ଜେଲରେ ପ୍ରତିଦିନ ରାତିରେ ମହିଳା କଏଦୀଙ୍କୁ ଦେଶୀ ଘିଅ କାହିଁକି ଦିଆଯାଇଥାଏ, ସେ ଭୟାନକ ସତ ଜାଣିବା ପରେ ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ, ଆପଣଙ୍କର ଆଖି ବଡ଼ ବଡ଼ ହୋଇଯିବ। ଆପଣଙ୍କ ଜୀବନରେ କେବେ ବି ଶୁଣିନଥିବେ ଜେଲ୍ ଭିତରର ଏହି ଭିତିରି କଥା। ତେଣୁ ସମୟ କାଢ଼ି ପୁରା ଭିଡ଼ିଓ ଦେଖିବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ତାଙ୍କ ନାଁ ଅମିତା। ସେ ଓଡ଼ିଶା ଜେଲର ଜଣେ ମହିଳା ଜେଲର। ଜେଲରେ ପ୍ରତିଦିନ ମହିଳା କଏଦୀଙ୍କୁ ଅନ୍ଧାର ରୁମ୍ରେ ଦେଶୀ ଘିଅ କାହିଁକି ଖାଇବାକୁ ଦିଆଯାଉଛି, ସେଇଟା ଗୋଟିଏ ଚିନ୍ତାଜନକ ପ୍ରଶ୍ନ। ଆଉ ସେ ସତ ଜାଣିକି ଆପଣଙ୍କ ମୁଣ୍ଡ ଘୁରିଯିବ। ଓଡ଼ିଶା ଜେଲର ଗୋଟିଏ ଭୟାନକ ଘଟଣା। ତ ଦର୍ଶକ ବନ୍ଧୁ, ଏହିପରି ସସ୍ପେନ୍ସ କାହାଣୀ ଗୁଡ଼ିକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ସସ୍ପେନ୍ସ ଭିଡ଼ିଓ ଗୁଡ଼ିକୁ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଓ ଭିଡ଼ିଓରେ ସୁନ୍ଦର କମେଣ୍ଟଟିଏ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ସେ ରାତି ଗୋଟିଏ ଭୟାନକ ରାତି ଥିଲା। ଘଟଣା ସେତେବେଳ ଯେତେବେଳେ ମୁଁ ଜେଲର ପଦବୀ ପାଇଁ ପଢ଼ାପଢ଼ି କରୁଥିଲି। ଦିନେ ରାତିରେ ଆମ ଘରେ ଅଚାନକ କବାଟ ଠକ୍ ଠକ୍ ହେଲା। ସବୁ ଘର ଲୋକ ବିବାହ କାମରେ ସହର ବାହାରକୁ ଯାଇଥିଲେ, ଆଉ ମୋର ଆଗକୁ ପରୀକ୍ଷା ଥିବାରୁ ମୁଁ ଯାଇ ନପାରି ଏକୁଟିଆ ରହିଯାଇଥିଲି। ମୋ ସାଥିରେ 2-3 ଦିନ ରହିବା ପାଇଁ ମୋ ଚାକରାଣୀକୁ କହି ଦେଇଥିଲେ ସେମାନେ। କିନ୍ତୁ ଅଚାନକ ସନ୍ଧ୍ୟାବେଳେ ଆମ ଚାକରାଣୀର ପିଲାର ଦେହ ଖରାପ ହୋଇଯିବାରୁ ସେ ପଳେଇ ଯାଇଥିଲା। ମୁଁ ସେଦିନ କବାଟ ଓ ଝରକା ଭଲରେ ବନ୍ଦ କରିଦେଇ ଆରାମରେ ଶୋଇଗଲି। କିନ୍ତୁ କିଛି ସମୟ ପରେ ଅଚାନକ କବାଟ ଠକ୍ ଠକ୍ ହେଲା। ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଡରିଯାଇ ଉଠିଗଲି। ଭାବିଲି କି ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି? ବାହାରୁ କାହାର ପାଟି ଶୁଭୁଥିଲା କି ଦୟାକରି ଟିକେ କବାଟ ଖୋଲନ୍ତୁ, ମୋର ସାହାଯ୍ୟ ନିହାତି ଦରକାର, ମୋର ଦୁର୍ଘଟଣା ହୋଇଯାଇଛି। ତେବେ ଏମିତିରେ ତ ସହରର ହାଲତ ଠିକ୍ ନଥିଲା। ମୁଁ ଚିନ୍ତାରେ ପଡ଼ିଗଲି କି କବାଟ ଖୋଲିବି କି ନାହିଁ। ଏଥର ଜଣେ ସ୍ତ୍ରୀ ଲୋକଙ୍କ ପାଟି ଶୁଭିଲା। ସେ କହୁଥିଲେ କି ଦୟାକରି କବାଟ ଖୋଲନ୍ତୁ, ନହେଲେ ସେମାନେ ମୋ ଜୀବନ ନେଇଯିବେ। ହେଲେ ମୁଁ କାହାକୁ କଷ୍ଟରେ ପଡ଼ିଥିବା ଦେଖିପାରେ, ତେଣୁ ସେହି ମୁହୂର୍ତ୍ତରେ ସ୍ଥିର କଲି କି କବାଟ ଖୋଲିଦେବି। ସତରେ ଯଦି କାହାକୁ ମୋର ସହାୟତା ଆବଶ୍ୟକତା ଥିବ। ତେଣୁ ମୁଁ ଯାଇ କବାଟ ଖୋଲି ଦେଖେ ତ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲେ। ଆଉ ମୁଁ ଖୋଲିଦେବା ପରେ ସେ ତୁରନ୍ତ ଘର ଭିତରକୁ ପଶି ଆସିଲେ ଆଉ କବାଟ ବନ୍ଦ କରିଦେଲେ। ମୁଁ ତାଙ୍କୁ ନିରୀକ୍ଷେଇ ଦେଖିଲି ତ ସେ ପ୍ରାୟ 30 ବର୍ଷର ଜଣେ ସୁନ୍ଦରୀ ଯୁବତୀ ଥିଲେ। ସେହି ସମୟରେ ବିଚାରୀ ବହୁତ ଚିନ୍ତାଗ୍ରସ୍ତ ଲାଗୁଥିଲେ। ତାଙ୍କ ହାଲତ ବହୁତ ଗମ୍ଭୀର ଜଣାପଡ଼ୁଥିଲା। ମଥାରେ ତାଙ୍କର ରକ୍ତ ଲାଗିଥିଲା। ସେ ବହୁତ ଜୋରରେ ଖଣ୍ଡିଆ ଖାବରା ହୋଇଯାଇଥିଲେ। ମୁଁ ତାଙ୍କୁ ପୁରା ନିରୀକ୍ଷେଇ ଦେଖୁଥିଲି କି ଅଚାନକ ପୋଲିସର ସାଇରନ୍ ଶୁଭିଲା। ମୁଁ ଚମକି ପଡ଼ି ତାଙ୍କୁ ଦେଖିଲି ତ ଲାଗିଲା କିଛି ଭୁଲ ହୋଇଗଲା ବୋଧେ, ଯେମିତି ମୁଁ କିଛି ଭୁଲ କାମ କରିଦେଇଥିଲି। ସେ କହିଲେ କି ମୋତେ କେଉଁଠି ଲୁଚେଇ ଦିଅ, ପୋଲିସ ମୋ ପଛରେ ପଡ଼ିଛି, ଦୟାକରି ମୋତେ ସାହାଯ୍ୟ କର। ପୋଲିସ ତାଙ୍କ ପଛରେ ପଡ଼ିଥିବା କଥା ଶୁଣି ମୋ ମୁଣ୍ଡ ଘୁରିଗଲା। ମୁଁ ଚିନ୍ତାରେ ପଡ଼ିଗଲି। ମନେ ମନେ ବହୁତ ପଶ୍ଚାତାପ କଲି କି କାହିଁକି କବାଟ ଖୋଲୁଥିଲି, କାହିଁକି ତାଙ୍କୁ ସାହାଯ୍ୟ କରୁଥିଲି। ଯଦି ପୋଲିସ ତାଙ୍କ ସହ ମୋତେ ବି ଧରିନିଏ, ମୁଁ କ'ଣ କରିବି? ସାଇରନ୍ର ଶବ୍ଦ ଧୀରେ ଧୀରେ ପାଖେଇ ଆସୁଥିଲା। ତେଣୁ ଭୟରେ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। କ'ଣ କରିବି କିଛି ଭାବିପାରିଲି। ଏହା ଭିତରେ ସେ ନିଜେ ଘର ଭିତରକୁ ଯାଇ ଲୁଚିଗଲେ। ମୋର ହୋସ ଆସିଲା ତ ମୁଁ ବି ତାଙ୍କ ପଛେ ପଛେ ଗଲି। ସେଠୁ ସେ କହିଲେ କି ଏବେ ଟିକିଏ ସମୟ ପରେ ପୋଲିସ ଘରକୁ ଘର ଯାଇ ଖୋଜିବା ଆରମ୍ଭ କରି। ତେଣୁ ମୋତେ ଟିକିଏ ଲୁଚିବା ପାଇଁ ଜାଗା ଦେଖିଦିଅ, ଯେଉଁଠି ମୁଁ ଲୁଚି ପାରିବି। ମୁଁ ଡରିଯାଇ ପଚାରିଲି କି ଆପଣ କିଏ ଆଉ ଆପଣଙ୍କୁ ପୋଲିସ କାହିଁ ଖୋଜୁଛି? ସେ କହିବାରେ ଲାଗିଲେ କି ଭଗବାନଙ୍କ ପାଇଁ ମୋତେ ଏବେ ଲୁଚେଇ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ମୁଁ ରାଣ ଖାଇ କହୁଛି କି ଆପଣଙ୍କୁ ଅସୁବିଧାରେ ପକାଇବାକୁ ଏଠାକୁ ଆସିନି, ମୋତେ ବିଶ୍ୱାସ କରନ୍ତୁ। ଠିକ୍ ସେହି ସମୟରେ ବାହାରେ ମାଇକ୍ ଯୋଗେ ପୋଲିସ ଘୋଷଣା କଲେ କି ଜଣେ ଦୁଷ୍କର୍ମ ମହିଳା କଏଦୀ ଜେଲରୁ ଫେରାର ହୋଇଯାଇଛନ୍ତି। ଯଦି କିଏ ତାଙ୍କୁ ଘର ଭିତରେ ରଖିଛନ୍ତି, ତାହେଲେ ସେ ନିଜେ ତାଙ୍କୁ ପୋଲିସକୁ ଦେଇଦିଅନ୍ତୁ, ନହେଲେ ଅଳ୍ପ ସମୟ ଭିତରେ ପୋଲିସ ଖୋଜାଖୋଜି ଆରମ୍ଭ କରିଦେବ। ସେଠୁ ସେ କହିଲେ କି ଦେଖ, ମୋତେ ଟିକେ ଜଲ୍ଦି ଲୁଚେଇ ଦିଅ, ନହେଲେ ମୋ ସହିତ ତମେ ବି ଅସୁବିଧାରେ ପଡ଼ିଯିବ। ତାଙ୍କ କଥା ଶୁଣି ମୁଁ ତୁରନ୍ତ ଛାତ ଉପରେ ଥିବା ପାଣି ଟାଙ୍କି ପାଖକୁ ତାଙ୍କୁ ନେଇଗଲି। ମୁଁ କହିଲି କି ଆପଣ କେଉଁଠି ବି ଲୁଚି ଯାଆନ୍ତୁ, ପୋଲିସ ଆପଣଙ୍କୁ ଖୋଜି ନେବ। ତ ଏଥିପାଇଁ ଗୋଟିଏ ଉପାୟ ଅଛି କି ଆପଣ ସେ ପାଣି ଟାଙ୍କି ଭିତରକୁ ଡେଇଁ ପଡ଼ନ୍ତୁ। ସେ ମୋତେ ଟିକିଏ ଅନେଇଲେ, ଭାବିଲେ ବୋଧେ କି ମୋ ମୁଣ୍ଡ ଯେମିତି କାମ କରୁନି, ନହେଲେ କିଏ କ'ଣ କାହାକୁ ଏତେ ଥଣ୍ଡା ପାଣିରେ ବୁଡ଼ିବା ପାଇଁ କହିବ? ମୋତେ ଲାଗିଲା କି ସେ କହିବେ କି ଏତେ ଥଣ୍ଡା ପାଣିରେ ଲୁଚିବା ଅପେକ୍ଷା ପୋଲିସରେ ଧରା ଦେଇଦେବା ଭଲ ହେବ। କିନ୍ତୁ ଠିକ୍ ପର ମୁହୂର୍ତ୍ତରେ ସେ ଟାଙ୍କି କଢ଼େଇ ଉଠେଇ ଟାଙ୍କି ଭିତରକୁ ଡେଇଁ ପଡ଼ିଲେ ଆଉ ମୁଁ ଟାଙ୍କି ଘୋଡ଼ଣୀ ବନ୍ଦ କରି ତଳକୁ ପଳେଇ ଆସିଲି। 2 ମିନିଟ୍ ପରେ ହିଁ କବାଟ ଠକ୍ ଠକ୍ ହେଲା। କବାଟ ଖୋଲିବାରୁ ମୋ ସାମ୍ନାରେ ଦୁଇ ମହିଳା ପୋଲିସ ଆଉ ବହୁତ ସାରା ଲୋକ ଆଉ କିଛି ପୋଲିସ ବି ଛିଡ଼ା ହୋଇଥିଲେ ସେଠାରେ। କବାଟ ଖୋଲୁ ଖୋଲୁ ଭିତରକୁ ପଶି ଆସି ଖୋଜାଖୋଜି ଆରମ୍ଭ କରିଦେଲେ ଆଉ ସେ ମହିଳା ପୋଲିସ ମୋତେ ଜେରା କରିବା ଆରମ୍ଭ କରିଦେଲେ। ତମେ କାହାକୁ ଦେଖିଛ କି? ସେ ମହିଳା କଏଦୀଙ୍କୁ ଘରେ ଲୁଚେଇ ରଖିନ ତ? କିନ୍ତୁ ମୁଁ କହିଲି କି ମୁଁ ତ ଏବେ ଶୋଇକି ଉଠିଛି, ମୋତେ ଏ ସମ୍ପର୍କରେ କିଛି ବି ଜଣା ନାହିଁ, ଆପଣ କାହାକୁ ଖୋଜୁଛନ୍ତି? କିନ୍ତୁ ପୋଲିସ ତଳୁ ଖୋଜି ଖୋଜି ଛାତ ଉପରକୁ ପହଞ୍ଚିଗଲେ। ଆଉ ଲାଗିଲା ଯେମିତି ମୋ ପ୍ରାଣ ବାହାରି ପଡ଼ିବ, ମୋ ନିଶ୍ୱାସ ଅଟକି ଗଲା ପରି ଲାଗିଲା। ଭାବିଲି ଯଦି ପୋଲିସ ଜାଣିଦିଏ ତାହେଲେ ମୋର କ'ଣ ହେବ? କିନ୍ତୁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କି ପୋଲିସର ଧ୍ୟାନ ସେ ଟାଙ୍କି ଆଡ଼କୁ ଗଲାନି। ସେମାନେ ଛାତରୁ ଫେରି ଆସିଲେ। ପ୍ରଥମେ ଆସିଥିବା ପୋଲିସ କହିଲେ କି ମ୍ୟାଡ଼ାମ, ସେ ଏହି ଘରକୁ ଆସିନି, ବୋଧେ ସେ ଏହି ଇଲାକାରୁ ଆଉ କୁଆଡ଼େ ପଳେଇଛନ୍ତି। କଥା ହେଉ ହେଉ ସେ ଘରୁ ବାହାରିକି ପଳେଇଲେ ଆଉ ମୁଁ ଟିକେ ଶାନ୍ତିରେ ଦୀର୍ଘ ଶ୍ୱାସ ଛାଡ଼ିଲି। ସେମାନଙ୍କ କଥାରୁ ଲାଗୁଥିଲା କି ସେମାନେ ଓଡ଼ିଶା ଜେଲରୁ ଖୋଜାଖୋଜି କରିବାକୁ ଏଠାକୁ ଆସିଥିଲେ। ପୋଲିସ ଯିବାର କିଛି ମିନିଟ୍ ହୋଇଛି କି ନା, ମୁଁ ତୁରନ୍ତ ଛାତ ଉପରକୁ ଯାଇ ଟାଙ୍କି ଘୋଡ଼ଣୀ କାଢ଼ି ତାଙ୍କୁ କାଢ଼ିଲି। ପାଣି ଥଣ୍ଡା ଯୋଗୁଁ ସେ ଜୋରରେ ଥରୁଥିଲେ। ଯଦି ମୁଁ 10 ମିନିଟ୍ ଭିତରେ ଆସିନଥାନ୍ତି, ତାହେଲେ ତାଙ୍କର ଅବସ୍ଥା ସାଂଘାତିକ ହୋଇଯାଇଥାନ୍ତା। ମୁଁ ତାଙ୍କୁ ତଳକୁ ନେଇ ଆସି ରୁମ୍ ହିଟର ପାଖରେ ବସେଇଦେଲି। ତାଙ୍କୁ ବଦଳିବାକୁ କପଡ଼ା ଦେଲି ଆଉ ସେ କମ୍ବଳ ଘୋଡ଼ାଇ ହୋଇ ହିଟର ପାଖରେ ବସିଗଲେ। ସେଠୁ ମୁଁ ଭାବିଲି କି ଯଦି ତାଙ୍କୁ ସାହାଯ୍ୟ କରିଛି ତ ତାଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରୁଛି। ତାଙ୍କ ପାଇଁ ଚା ତିଆରି କଲି ଆଉ ଖାଇବା ଗରମ କରି ତାଙ୍କୁ ଦେଲି। କେଜାଣି କାହିଁକି ତାଙ୍କ ଚେହେରା ଦେଖି ମୋତେ ଲାଗୁନଥିଲା କି ସେ ଜଣେ କଏଦୀ ବୋଲି। କିଛି ସମୟ ଭିତରେ ସେ ଠିକ୍ ହୋଇଗଲେ ଆଉ ମୁଁ ତାଙ୍କ ସହିତ କଥା ହେବା ଆରମ୍ଭ କଲି। କହିଲି କି ଆପଣଙ୍କୁ ଦେଖି ଲାଗୁନି କି ଆପଣ ଜଣେ ବନ୍ଦୀ ବୋଲି, କିନ୍ତୁ ଆପଣଙ୍କ ପଛରେ ପୋଲିସ କାହିଁକି ପଡ଼ିଛି ଆଉ ପୋଲିସ କାହିଁ ଖୋଜୁଛି ଯେ ଓଡ଼ିଶା ଜେଲରୁ ଜଣେ ସ୍ତ୍ରୀ ଫେରାର ହୋଇଯାଇଛନ୍ତି? ସତରେ କ'ଣ ଆପଣ ଜଣେ ଅପରାଧୀ? ତ ଦର୍ଶକ ବନ୍ଧୁ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଆମେ ପାର୍ଟ 2 ଭିଡ଼ିଓରେ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେତେବେଳେ ପାର୍ଟ 2ର ଭିଡ଼ିଓଟି ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ।